Hello everyone, welcome to my channel Intellecto Learning. ଆମେମାନେ ପୂର୍ବ ଭିଡ଼ିଓରେ ନାଉନ୍ ବିଷୟରେ ଡିସ୍କସନ୍ କରିଥିଲେ, ତ ଆଜି ଆର କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ସୋ ଚାଲନ୍ତୁ ଆରମ୍ଭ କରିବା। Which noun is both countable and uncountable depending on context? କୋଉ ନାଉନ୍କୁ ଆମେ ବୋଥ୍ କାଉଣ୍ଟେବଲ୍ ଆଉ ଅନକାଉଣ୍ଟେବଲ୍ ଭାବରେ ବ୍ୟବହାର କରିପାରିବା? ଅପସନରେ ଅଛି ଏକ୍ସପିରିଏନ୍ସ, ବୁକ୍, ଚାଇଲ୍ଡ ଆଉ ସିଟି। ଆରେ ଆନ୍ସର କ'ଣ ହବ ନା ଏକ୍ସପିରିଏନ୍ସ। ଯଦି ଆମେ ଏ ଲଟ୍ସ ଅଫ୍ ଏକ୍ସପିରିଏନ୍ସ କହିବା, ତାହେଲେ ସେଇଟା ଅନକାଉଣ୍ଟେବଲ୍କୁ ବୁଝାଉଛି। ଆଉ ଯଦି ଆମେ ଆନ୍ ଏକ୍ସପିରିଏନ୍ସ କହିବା, ତାହେଲେ ସେଇଟା ଗୋଟେ ସିଙ୍ଗଲ କାଉଣ୍ଟେବଲ୍କୁ ବୁଝାଉଛି। ତେଣୁକରି ଆର ଆନ୍ସର ହବ option number A, experience. Clear? Next, identify the abstract noun formed from wise. Wise ର abstract noun କ'ଣ ହବ? Wisely ଗୋଟେ adverb ହଉଛି, wiser ହଉଛି ଗୋଟେ adjective ହଉଛି। ତାହେଲେ ଆମର ଆନ୍ସର ହବ କ'ଣ? Wisdom ବା wisdom. Clear? Next, which sentence uses a noun in apposition? Apposition ରେ କୋଉଠି ନାଉନ୍ ୟୁଜ୍ ହଉଛି? ଆପୋଜିସନ୍ ନାଉନ୍ ଆମେ କାହାକୁ କହିବା ନା ଦିଟା ନାଉନ୍ ରିପିଟ୍ ହେଇଥିବ ଆଉ ରିପିଟେଟିଭ୍ ନାଉନ୍ର ମିନିଂ ସେମ୍ ହେଇଥିବ। ଯେମିତି ଏଠି Ram my brother is a doctor. Ram ଯିଏ, ମାଇ ବ୍ରଦର ସିଏ। ସୋ ଏଠି ନାଉନ୍ ଇନ୍ ଆପୋଜିସନ୍ ହବ ଏଇଟା, option number A. Clear? Next, choose the correct plural of criterion. Criterion ର ପ୍ଲୁରାଲ କ'ଣ ହବ? କ୍ରାଇଟେରିଆ ଆମେ ଜାଣିଛେ। ତ ଏଠି ଆମର ଆନ୍ସର ହବ option number B. Clear? Next, which is a verbal noun? ଆମେ ଭର୍ବାଲ ନାଉନ୍ କାହାକୁ କହିବା? ଯୋଉ ନାଉନଟା ଗୋଟେ ଭର୍ବ ହିସାବରେ ୟୁଜ୍ ହେଇଥିବ, ତାକୁ ଆମେ କହିବା ଭର୍ବାଲ ନାଉନ୍। ତ ଏଠି ଭର୍ବାଲ ନାଉନ୍ କ'ଣ ହବ? Swimming is good. ସୁଇମିଂଟା ଏଠି ଭର୍ବ ହିସାବରେ ୟୁଜ୍ ହେଲା। ତ ଏଠି ଆମର ଆନ୍ସର ହବ option number B. Next, so don't forget to like and subscribe my channel Intellecto Learning. So do it. Question number 6. In the jury has given its verdict, the noun jury is. Jury noun ଟା ଏଠି କ'ଣ? ଆମେ ଜୁରି ପାଖେ ଏଠି କୋଉ ଭର୍ବ ୟୁଜ ହେଲା? ସିଙ୍ଗୁଲାର ଭର୍ବ। ଏଟା କିନ୍ତୁ ହଉଛି ଗୋଟେ କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ ଆଉ ସିଙ୍ଗୁଲାର, ତେଣୁକରି ଏଠି ଆମର ଆନ୍ସର ହବ option number A. Next, which noun does not change in the plural? କୋଉ ନାଉନଟା ଆମର ପ୍ଲୁରାଲ ହୁଏ ନାହିଁ? କୋଉ ନାଉନ୍? ଆମର ଏଠି ମାଉସର ହବ କ'ଣ? ମାଇସ୍, ଚାଇଲ୍ଡର ଚିଲଡ୍ରେନ୍, ଗୋଜର ହବ ଗିଜ୍, କିନ୍ତୁ ଡିଅରର କୌଣସି ଚେଞ୍ଜ ହୁଏନି ପ୍ଲୁରାଲ। ତେଣୁକରି ଏଠି ଆମର ଆନ୍ସର ହବ option number A. Clear? Next, identify the noun case in Rahul's father works in Cuttack. ଏଠି ଆମର ନାଉନଟା କୋଉ କେସ୍ରେ ଦେଇଛି? ନୋମିନେଟିଭ। ନୋମିନେଟିଭ ମାନେ ସବଜେକ୍ଟିଭ କେସ୍, ପଜେସିଭ ମାନେ ଆମର ଗୋଟେ କାହାର ଅଧିକାରକୁ ସୂଚଉଥିଲେ, ଆଉ ଅବଜେକ୍ଟିଭ ମାନେ ନାଉନଟା ଆମର ଅବଜେକ୍ଟ ଜାଗାରେ ୟୁଜ୍ ହେଲେ। ତାହେଲେ ଏଠି ଆମର ରାହୁଲସ୍ ଫାଦର ଦେଇଛି, ରାହୁଲର ବାପା, ତେଣୁକରି ଆମର ଏଠି ହବ ପଜେସିଭ କେସ୍। ତେଣୁକରି ଆମର ଆନ୍ସର ହବ option number B. Next, which is an example of a diminutive noun? Diminutive noun ଆମେ କାହାକୁ କହିବା ନା ଯୋଉଟାକି ଗୋଟେ ସ୍ମଲନେସ୍ ବୁଝଉଥିବ। ଯେମିତିକି ଏଠି ବୁକ୍ କହିଲେ ଆମେ ହୋଲ୍ ବୁକ୍କୁ ବୁଝାଉ, କିନ୍ତୁ ବୁକଲେଟ୍ କହିଲେ ତାର ସ୍ମଲନେସ୍କୁ ବୁଝଉଛି ବା ଛୋଟ ବୁକ୍। ତ ଏଠି ଆମର ଅପସନ୍ ହବ A right answer. Next, ଆରେ choose the correct form two dash of furniture were delivered. ତ ଏଠି ଆମର ଟୁ ଅଫ୍ ଫର୍ଣ୍ଣିଚର୍ସ ଦେଇଛି, ଫର୍ଣ୍ଣିଚର ମାନେ ଦିଟା ଫର୍ଣ୍ଣିଚର, ତ ଏଠି ଆମର ହବ pieces, two pieces of furniture. ତେଣୁକରି ଆମର ଅପସନ୍ ଏ ହବ ରାଇଟ୍ ଆନ୍ସର।
Next, which is not a material noun? Material noun ଆ ଭିତରୁ କୋଉଟା ନୁହଁ? ଆମେ ମ୍ୟାଟେରିଆଲ ନାଉନ୍ କାହାକୁ କହିବା? ଯୋଉଟା କି ଗୋଟେ ଧାତୁର ନାଁକୁ ବୁଝଉଥିବ, ଗୋଟେ ମ୍ୟାଟର ନାଁ କିମ୍ବା ଗୋଟେ ସବଷ୍ଟାନ୍ସର, ଯେମିତିକି ସିଲଭର, ଆଇରନ୍, କଟନ ବି ହବ ଗୋଟେ ମ୍ୟାଟେରିଆଲ ନାଉନ୍, ଗୋଟେ ସବଷ୍ଟାନ୍ସର ନେମ୍କୁ ବୁଝାଉଛି। କିନ୍ତୁ ଆମର ବ୍ରିକ୍ଟା ଗୋଟେ ଫଣ୍ଡାମେଣ୍ଟାଲ ୟୁନିଟ୍କୁ ବୁଝାଏ, ତେଣୁକରି ଏଇଟା ଆମର ମ୍ୟାଟେରିଆଲ ନାଉନ୍ ହବ ନାହିଁ। ତେଣୁକରି ଏଠି ଆମର ଆନ୍ସର ହବ option number C. Next, in India won the match. India is what type of noun? ଏଠି ଇଣ୍ଡିଆଟା କୋଉ ପ୍ରକାର noun? Proper noun used as collective noun. ଆମର ଇଣ୍ଡିଆଟା ଗୋଟେ କଣ୍ଟ୍ରିର ନେମ୍, ତେଣୁକରି ଏଇଟା ପ୍ରପର ନାଉନ୍, କିନ୍ତୁ ଏଠି କଲେକ୍ଟିଭ ନାଉନ୍ ଭାବରେ ୟୁଜ୍ ହେଇଛି। ତେଣୁକରି ଆମର ଆନ୍ସର ହବ option number A. Clear? Next, plural of mother in law is dash. Mother in ଲର plural କ'ଣ ହବ? ଆମେ ଜାଣିଛେ ମଦର ଇନ୍ ଲର ପ୍ଲୁରାଲ ହବ ମଦର୍ସ ଇନ୍ ଲ। ତେଣୁକରି ଏଠି ଆନ୍ସର ହବ option number B. Clear? Next, which noun is always used in plural form? କୋଉ ନାଉନଟା ଆମର ସବୁବେଳେ ପ୍ଲୁରାଲ ଫର୍ମରେ ୟୁଜ୍ ହୁଏ? ଆମେ ଜାଣିଛେ ଏଇ ଯୋଉ ନାଉନଟା ଆମର ହେଲା ସିଜର, ସବୁବେଳେ ପ୍ଲୁରାଲ ଫର୍ମରେ ୟୁଜ୍ ହୁଏ। ତେଣୁକରି ଏଠି ଆମର ଆନ୍ସର ହବ option number A, scissors. Clear? Next, identify the abstract noun in childhood is the best time of life. ଏ ଯୋଉ ସେଣ୍ଟେନ୍ସ ରହିଲା, childhood is the best time of life, ଏଠି ଆମର ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ହବ? ନା, ଆବଷ୍ଟ୍ରାକ୍ଟ ନାଉନ୍ ଆମେ କାହାକୁ କହିବା? ଯାହାକୁ ଆମେ ଫିଜିକାଲି ଟଚ୍ କରିପାରିବାନି କିମ୍ବା କାଣ୍ଟ ସି, ଦେଖିପାରିବାନି। ତ ଏଠି ଆମର ଚାଇଲ୍ଡହୁଡ ଟା ହବ ଆବଷ୍ଟ୍ରାକ୍ଟ ନାଉନ୍, କିନ୍ତୁ ଟାଇମଟା ବି ହବ। ତ ଏଠି ଆମର ପ୍ରାଇମେରୀ କେସ୍ରେ କିନ୍ତୁ ଆନ୍ସର ହବ ଚାଇଲ୍ଡହୁଡ। ସୋ ଆମର କରେକ୍ଟ ଆନ୍ସର ହବ option number A. Clear? Next, which sentence has a noun as object of a preposition? ଆମର object of a preposition, preposition ପରେ object ହିସାବରେ ଏଠି କୋଉ ନାଉନଟା ୟୁଜ୍ ହେଇଛି? He wrote a letter, she sat on the chair, they are players. ଏଠି she sat on the chair, ସେ କୋଉଠି ବସିଲା ନା ଚେୟାର ଉପରେ ବସିଲା। ଏଠି ପ୍ରିପୋଜିସନ ପରେ ଦ ଚେୟାର ନାଉନ୍ ବସିଛି, ତେଣୁକରି ଆମର ଏଠି ଅବଜେକ୍ଟ ଅଫ ଏ ପ୍ରିପୋଜିସନ ହବ option number B. Clear? Next, choose the correct noun for the group a dash of directors. ଏଠି ବୋର୍ଡ ଦେଇଛି, ଟିମ୍ ଦେଇଛି, କ୍ରିଉ ଦେଇଛି। ଟିମ୍ ଆମେ କୋଉ କେସ୍ରେ ୟୁଜ୍ କରୁ ନା ଗୋଟେ ପ୍ରୋଜେକ୍ଟ ୱାର୍କକୁ କେତେ ଜଣ ପିପୁଲ ମିଶିକି ହ୍ୟାଣ୍ଡେଲ କଲେ ଆମେ ସେଇ କେସ୍ରେ ଟିମ୍ ୟୁଜ୍ କରୁ। ଆଉ କ୍ରିଉ ମେମ୍ବର୍ସ ଗୋଟେ କମ୍ପାନୀ ୱାର୍କର୍ସ ମାନେ କିମ୍ବା ଗୋଟେ କୌଣସି ଇନଷ୍ଟିଚ୍ୟୁସନ ୱାର୍କର୍ସ ମାନଙ୍କୁ ଆମେ କହୁ କ୍ରିଉ ମେମ୍ବର୍ସ। ତେଣୁକରି ଏଠି ଆମର ଆନ୍ସର ହବ ବୋର୍ଡ। ବୋର୍ଡ ଆମେ କାହାକୁ କହିବା ନା ଯେମିତି ଗୋଟେ ଫିଲ୍ମ ହଉ, ସେଇ କେସ୍ରେ ଆମେ ଏଇ କଲେକ୍ଟିଭ ଟର୍ମଟା ୟୁଜ୍ କରୁ। ଫିଲ୍ମରେ ଯେଉଁମାନେ ସବୁ ରେସ୍ପନ୍ସିବିଲିଟି ନିଅନ୍ତି, ଲାଇକ୍ ଏ ଡାଇରେକ୍ଟର୍ସ। ତ ଏଠି ଆମର ଆନ୍ସର ହବ board. Next, which is a concrete noun but not a common noun? କୋଉଟା ଗୋଟେ କଂକ୍ରିଟ ନାଉନ୍ କିନ୍ତୁ କମନ୍ ନାଉନ୍ ନୁହଁ? ଆର ଆନ୍ସର କ'ଣ ହବ? ତାଜମହଲ, ଯାହାକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, କିନ୍ତୁ ଏଇଟା ଗୋଟେ କମନ୍ ନାଉନ୍ ନୁହେଁ। So answer is A. Next, the noun economics is dash: singular in form, singular in use, plural in form, singular in use, plural in form, plural in use. Economics, mathematics, physics, ଆମେ ଜାଣିଛେ ଏଟା ହେଉଛି ଗୋଟେ ପ୍ଲୁରାଲ ଫର୍ମ, କିନ୍ତୁ ସବୁବେଳେ ସିଙ୍ଗୁଲାର ଭର୍ବ କ୍ୟାରି କରେ। ତେଣୁକରି ଆର ଆନ୍ସର ହବ plural in form but singular in use. So ଏଠି ଆମର ଆନ୍ସର ହବ option number B. Clear? Next, identify the noun clause I know that honesty is important. ଆମେ ଜାଣିଛେ ନାଉନ୍ କ୍ଲଜ୍ କାହାକୁ କହିବା ନା ଯୋଉ କ୍ଲଜ୍ରେ ନାଉନ୍ଟା ଥିବ। ତେଣୁକରି ଏଠି ଆମର ନାଉନ୍ କିଏ ହେଉଛି? ଅନେଷ୍ଟି। ତାହେଲେ ଆମେ ଅପସନରେ ଦେଖିବା ଯେ ନାଉନ୍ଟା ଆମର କୋଉଠି ଅଛି। ଏଠି ଅଛି that honesty is important. So this is the noun clause. Clear? So ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଗୁଡ଼ାକ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.